ଗଞ୍ଜାମ ଜିଲ୍ଲା ବୁଗୁଡ଼ା କାଦପଡ଼ା ନିକଟ ପାର୍ବତମାଳାର ପାଦଦେଶ ଜଙ୍ଗଲରୁ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଲେ ବୁଗୁଡ଼ା ସହରର ଯାଦବ ସାହିର ଡି ବଳରାମ ପାତ୍ର। ସୂଚନା ଅନୁସାରେ କିଛି ଲୋକେ ସକାଳୁ ସକାଳୁ ଜଙ୍ଗଲ ଅଭିମୁଖେ ଯାଇଥିଲେ। ଏହି ସମୟରେ ଏକ କାଜୁ ଗଛରେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ବୁଗୁଡ଼ା ପୋଲିସକୁ ଖବର ଦେଇଥିଲେ। ବୁଗୁଡ଼ା ଥାନା ଅଧିକାରୀଙ୍କ ସମେତ ଏଏସ୍ଆଇ ଓ ସଦଳ ବଳେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। ତେବେ ଯୁବକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।